You are watching ABS News Bulletin.
I am Bibhu Mishra from ABS News. ଗତ 2 ଦିନ ତଳେ ଆଦିବାସୀମାନଙ୍କର ମେଳି ହେଇଥିଲା ସଂରକ୍ଷଣକୁ ନେଇ। ଏଇ ନିର୍ବାଚନ ସଂରକ୍ଷଣକୁ ନେଇ ଲୋକେ ତାତିଛନ୍ତି। ଓବିସି ମଞ୍ଚ ବି ଆଜି ତାତିଛି। 2 ଦିନ ତଳେ ଯେଉଁ ଆଦିବାସୀ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଜି 5 ତାରିଖରେ ଓବିସି ମଞ୍ଚ ତାଙ୍କର ବିରୋଧ ପ୍ରଦର୍ଶନ କରିଛନ୍ତି, କାରଣ ତାଙ୍କର ସମ୍ପୂର୍ଣ୍ଣ ରୂପେ ନିର୍ବାଚନରୁ କୋଟା କାଟି ଦିଆଯାଇଛି। ତେଣୁ ଆଜି ସେମାନେ କଲେକ୍ଟର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ପହଞ୍ଚିଛନ୍ତି। ତେବେ ଆଲୋଚନା ବି ଚାଲିଛି ବୁଦ୍ଧିଜୀବୀ ମହଲରେ, ବୁଦ୍ଧିଜୀବୀ ଗହଣରେ ଆଲୋଚନା ଚାଲିଛି ଯେ ସରକାର ଜାଣିଶୁଣି ଓବିସିର ଯେଉଁ କୋଟା ଅଛି ତାକୁ କାଟି ଦେଇଛି, ତାକୁ ଡିଲେ କରିବାର ପ୍ରୋସେସ୍, ନିର୍ବାଚନ ଡିଲେ କରିବାର ପ୍ରୋସେସ୍ ବୋଲିକରି ଆଲୋଚନା ଚାଲିଛି। କାରଣ ନିର୍ବାଚନ ଡିଲେ ହେଲେ ପ୍ରଶାସନିକ ସ୍ତରରେ ତାଙ୍କର କ୍ଷମତା ସେମାନେ ଜାବୁଡ଼ି ଧରିବେ ଏବଂ ଶାସନ କରିବାକୁ ସୁବିଧା ହେବ। ଓବିସିକୁ କାହିଁକି ଦରକାର ପଡ଼ୁଛି ସଂରକ୍ଷଣ? ଓବିସି ବି ତ ଡେଭଲପ କଲାନ ନା?
ଯଦି ଡେଭଲପ କଲାର ଦରକାର ନାଇଁ ପଡୁଛି ବୋଲେ ସରକାର କାହିଁ କରି ଭୋଟ ମାଗୁଛି? ଆମ ଠାରୁ କାଁ ଭୋଟ ନଉଛି? ଆମର ଜନଗଣନା କାହିଁକି ନି କରବା?
ଆପଣ ଭୋଟ ଦଉଛନ୍ ବୋଲି ସଂରକ୍ଷଣ ଦରକାର କେ?
ନିହାତି ସଂରକ୍ଷଣ ବ୍ୟବସ୍ଥା ନିହାତି ଦରକାର। ପଛୁଆ ବୋଲି ନା ଦେଲେ କାଁ କରି? ପଛୁଆ କେନ୍ଥିରେ ଆମେ ପଛୁଆ? ଆମେ ସଂରକ୍ଷଣରେ ନାହିଁ। ଏମପି ଏମଏଲଏ, ଏମପି ଏମଏଲଏ ଆମର ଦରକାର ନାହିଁ, ରୋଜଗାର ଦରକାର ନାହିଁ, ଶିକ୍ଷା ଦରକାର ନାହିଁ, ସ୍ୱାସ୍ଥ୍ୟ ଦରକାର ନାହିଁ, ସମ୍ପତ୍ତିର ଅଧିକାର ନାହିଁ। ଆମେ ସମସ୍ତେ ସବୁ ପାର୍ଟିର ସବୁ ଲୋକ ବା ସବୁ ନେତା ସମାନ ଅଧିକାର ଅଛି ବୋଲିକିରି ନାରା ଦେସନ୍। ଭୋଟ ପାଇକରି ଗଲା ବେଲକେ ପଛୁଆକେ ଭୁଲି ଯାଉଛନ୍। ଓବିସି ହଉଛେ ସବୁ ଚାଷୀର ଛୁଆ। ଏଇ ଚାଷୀ ଯଦି ଜନ୍ମ ନି କଲେ ନେତା ମନ୍ତ୍ରୀ ତିଆରି ନିଅନ୍। ଏଇ ପ୍ରଶାସନିକରେ ଯାହା କାମ କରୁଛନ୍ ଏମାନେ ତିଆରି ନିଅନ୍। ଜୟ ଯବାନ ଜୟ କିଷାନ, ସେଇ କିଷାନ ହେଲା ଓବିସି ସମାଜର ସବୁ ବନ୍ଧୁମାନେ।
ଆଜି ଓବିସି ସମାଜ ବି, ସବୁ ସମାଜ, ଖାଲି ଓବିସି ନୁହେଁ, ସେ ପ୍ରାୟ ସବୁ ସମାଜ ରାଜନୈତିକ ଦଳ ହିସାବରେ ବିଭକ୍ତ ହେଇଯାଇଛନ୍ତି। ତ ଆପଣ କେନ୍ତାରି ଏକଜୁଟ ହେବେ ଆଉ ପ୍ରତିବାଦ କରିବେ ଯେ ଆପଣଙ୍କ ସରକାର ଶୁଣିବା?
ଏଟା ପ୍ରଥମ ପନ୍ଥା ଆଜି ଆରମ୍ଭ କରାଗଲା। ସରକାର ବାହାଦୁର ଚେତେଇ ଦେଲେ ଆମକୁ, ଉଭା ହୋ ବା ଆମର ବିରୋଧରେ ଲାଗ ବୋଲିକି କହିଲେ। ଅଟୋମେଟିକଲି ଆମେ ଜାଗୃତ ହେବାର ଲାଗି ବାଧ୍ୟ ହେଲୁ। ଇହାଦେ ବର୍ତ୍ତମାନ ଜାଗୃତ ହେବାର ଲାଗି ବାଧ୍ୟ ହେଲୁ। ଆମର ଆଖି ଦୁଇ ଦିଟା ଖୋଲିଛେ ପଛୁଆ ବର୍ଗମାନଙ୍କର ଲାଗି। କାଁ କରି ତାମାନେ 1997 ସାଲରୁ ଏ ରିଜର୍ଭେସନଟା ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ, ସରପଞ୍ଚ, ସମିତି ତକ ରଖିଲେ। ଆଗାମୀ ଦିନରେ ବର୍ତ୍ତମାନ ଆଜି ବି ମୁଁ କହୁଛେ, ଏମପି ଏମଏଲଏ ବି ବାଧ୍ୟତାମୂଳକ ସଂରକ୍ଷଣ ଦରକାର, ନହେଲେ ଆମର ଏଇ ପଛୁଆ ବର୍ଗ ଛାଡ଼ିବ ନାହିଁ। ଏଟା ଆରମ୍ଭ ହେଲା ଆଜି। ଯେହେତୁ ଏମପି ଏମଏଲଏ ନହେଲେ ଆଇନ ତିଆରି କରିପାରିବେ ନାହିଁ ଆମ ପଛୁଆ ବର୍ଗ ପାଇଁ। ତେଣୁକରି ଉଚ୍ଚ ବର୍ଗର ଲୋକ ଗୁଡାକ, ଉଚ୍ଚ ବର୍ଗର ଶିକ୍ଷିତ ଲୋକମାନେ ଯେ ବୋଲିକି କହୁଛୁ, ସବୁ ପ୍ରକାର ଉଚ୍ଚ ବର୍ଗର ଲୋକ ଏମାନଙ୍କର ସତ୍ତା ପଳେଇଯିବ। ତେଣୁକରି ଓବିସିକୁ ଏଇ ପଛୁଆ ନାଁ ଦେଇକିରି ପୁଣି ପଛୁଆ ଆଉ ପଛୁଆ ଆଉ ପଛୁଆ କରିକି ରଖିବୁ ବୋଲିକିରି ତାଙ୍କର ଷଡଯନ୍ତ୍ର ଚଳେଇଛନ୍ତି। ଜଣେ ହାଇକୋର୍ଟର ଆଳ ଦେଖାଇ ଯୋଉ ଫସିଯିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଚଳିବ ନାହିଁ। ଓବିସି ବା ପଛୁଆ ବର୍ଗ ଏବେ ଜାଣିପାରିଲେଣି, ବୁଝିଗଲେଣି।
ଆଉ ଟିକେ ଆମେ କରତାଳି ମାଧ୍ୟମରେ ସ୍ୱାଗତ କର୍ମା ତାଙ୍କୁ। ଆରେ ବନ୍ଧୁଗଣ, କରତାଳି ମାଧ୍ୟମରେ ସ୍ୱାଗତ କର୍ମା।
ସରକାର ଆଜି ପ୍ରମାଣିତ କରିଦେଲା ଓବିସି କିଛି ଗୁରୁତ୍ୱ ନାହିଁ ବୋଲିକିରି। ଆପଣ କାଣା କହିବେ?
ଓବିସିର ଗୁରୁତ୍ୱ କେତେ ଦିନ ତକ ଥିଲା କି ନଥିଲା, ଆଜି ତାର ପ୍ରମାଣିତ କରିଦେବୁ ଆମେ ଦେଖେଇଦେବୁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ନ ହେବାର ପୂର୍ବରୁ ଏଇ ଯଦି ସଂରକ୍ଷଣ ବ୍ୟବସ୍ଥା ନ କରେ, ତାହେଲେ ସରକାରଙ୍କର ବିରୋଧରେ ଦୃଢ ପ୍ରତିଷ୍ଠାନ ନେବ।
ଆପଣ କେନ୍ ଦୃଷ୍ଟିରୁ ଭାବୁଛନ୍ ଯେ ଓବିସି ସଂରକ୍ଷଣ ପାଇବାର କଥା ବୋଲିକି?
ନିହାତି ଭାବେ ଯଦି ଦେଖମା, ଓବିସି ଯେହେତୁ ଅଦର ବ୍ୟାକୱାର୍ଡ କାଷ୍ଟ, ସରକାର ବି ସେଟା ମାନ୍ୟତା ଦେଇଛନ୍ ଯେ ଏମାନେ ଅବହେଳିତ, ମାନେ ଯେନ୍ଥିରେ କି ତାମାନେ ଶୋଷିତ ହଉଛନ୍ ବିଭିନ୍ନ କ୍ଷେତ୍ରରେ। ଦେଖିବେ ଯଦି ଓବିସି କାଷ୍ଟରେ ଯେନ୍ମାନେ ଅଛନ୍, ଓବିସିରେ ଯେନ୍ମାନେ ବିଲଙ୍ଗସ୍ କରୁଛନ୍, ସେମାନେ ବି ଆଜି ବି ଦେଖମା ଯେ ବିଭିନ୍ନ ଅଞ୍ଚଳରେ ଶୋଷିତ ହେଇକରି ଅଛନ୍, ନିର୍ଯାତିତ ହେଇକରି ଅଛନ୍। ଯେନ୍ମାନେ ମାନେ ନିଜର ଜମି ଭୂମି ଦେଖମା ସେମାନଙ୍କର କମ୍ ଅଛେ। ଅନେକ ଜିନିଷ ଯଦି ଦେଖମା।
ସେଥିର୍ଲାଗି ସେମାନେ ବହୁତ କମ୍ ଅଛେ। ଯଦି ଆମେ ଗୋଟେ ଲେଭେଲକେ, ଯଦି ସବୁକୁ ସମାନ ଲେଭେଲକେ ଆନବାର୍ ଲାଗି ହେଲେ ଏମାନଙ୍କୁ ସଂରକ୍ଷଣ ଦେବାଟା, ଓବିସିକେ ସଂରକ୍ଷଣ ଦେବାଟା ନିହାତି ଜରୁରୀ ହେ।
ତେବେ ଗୋଟେ ଜିନିଷ ହେଲା ଯେ ସରକାର ଜାଣିଛେ ଓବିସି କି ଯଦି ଆମେ ସଂରକ୍ଷଣ ନାଇଁ ଦଉଁ, ସମ୍ପୂର୍ଣ୍ଣ ରୂପେ କାଟି ଦଉଛୁ, ବିକ୍ଷୋଭ ପ୍ରଦର୍ଶନ ହେବା, ସରକାର କାହିଁକି ଏନ୍ତା କାମଟା କଲା?
ନିହାତି ଭାବେ ଏଇଟା ଦେଖୁନ୍, ଏଇଟା ସରକାରଙ୍କର ଗୋଟେ ଚକ୍ରାନ୍ତ ହେ। ସେମାନେ ଏଇଟା ମତେ ଯାହା ଲାଗୁଛେ ଏଇଟା ଗୋଟେ ଷଡଯନ୍ତ୍ର କରୁଛନ୍। ଏଇଟା କେବଳ ଷ୍ଟଣ୍ଟ ହେ, ଇଲେକ୍ସନ ଷ୍ଟଣ୍ଟ ହେ। ଏଟାକେ ଗୋଟେ ଲେଭେଲ କରିଦିଆଯିବା, ପୁଣି ଗୋଟେ ବିଜ୍ଞପ୍ତି ଜାରି କରିବେ ଯେ ଆମେ ଏତ୍କି ଯେନ୍ଟା କାଟିଦେବାର ଥିଲା ସେଥିରେ ଆପଣମାନଙ୍କୁ ରଖିଦେଲୁ, ଆଉ ସେଥିଲାଗି ଆପଣମାନେ ଆମକୁ ଇଲେକ୍ସନରେ କେନ୍ତା କରି ଜିତାବେ, ସେ ଭଳିଆ ଏଇଟା ଗୋଟେ ଷ୍ଟଣ୍ଟ କରିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ଯଦି ନାଇଁ କଲା କିଛି, ଓବିସି କେ ସମ୍ପୂର୍ଣ୍ଣ ନିର୍ବାଚନରେ କାଟି ଦିଆ ହଉଛି, ତ ପଦକ୍ଷେପ କାଣା ରହିବା ଓବିସି ସମାଜ?
ନିହାତି ଭାବେ ଦେଖୁନ୍, ଓବିସିକେ ଯଦି କାଟି ଦିଆହଉଛେ, ନିହାତି ଭାବରେ ଆଗାମୀ ଦିନରେ ଯେନ୍ଟା ଗ୍ରାମ ସ୍ତରରେ ହେଲା, ପଞ୍ଚାୟତ ସ୍ତରରେ ହେଲା, ବ୍ଲକ ସ୍ତରରେ ହେଲା, ସବୁ ସ୍ତରରେ ଗୋଟେ ଗୋଟେ ମାନେ ସଂଗଠନ ତିଆରି କରିକରି ବିଜେଡି ସରକାରଙ୍କର ବିରୋଧରେ ଯେନ୍ ନିର୍ବାଚନୀକେ ନେଇକରି ସେ ଷ୍ଟଣ୍ଟ କରବାର୍ ଲାଗି ଚାହୁଁଛନ୍, ସେ ଷ୍ଟଣ୍ଟକେ ଫେଲ୍ କରବାର୍ ଲାଗି ଆମେ ସମସ୍ତେ ଲାଗି ପଡ଼ବୁ।
ଆପଣ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି? ସମାଜ କେତେ ସମାଜ ଆଜି ଆସିছে ଆପଣଙ୍କ ସାଙ୍ଗେ?
ଆମେ ଓବିସି ମଞ୍ଚ ତରଫରୁ ଡାକରା ଦେଇଛୁ, ବହୁତ କମ୍ ଲୋକକୁ ଡାକରା ଦେଇଛୁ। ଆମେ ଆକ୍ସେପ୍ଟ କରିଥିଲୁ 200-300 ଲୋକ ନେଇ ଫାଷ୍ଟ ଡେମନଷ୍ଟ୍ରେସନ ଆମେ କରମୁ ଏବଂ ତାର ସହିତ ବାହାର ବହୁତ ଲୋକ ଆସିଛନ୍। ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ହେଇକରି ଓବିସି ମଞ୍ଚର ଏତେ ଲୋକ ନେଇକି କରାଯାଇ, ଆଗରୁ କେବେ ଏତେ ବଡ଼ ନାଇଁ କରାଯାଇ। ଏଇଟା ଆରମ୍ଭ ମାତ୍ର, ସରକାରର ବିରୋଧରେ ଏଇଟା ଆରମ୍ଭ ମାତ୍ର। ଆଜି ନିହି ଖୋଲା କଥା ଏଇଟା, ଯେହେତୁ ଆଜି ପର୍ଯ୍ୟନ୍ତ ଆମକୁ ଉପେକ୍ଷା କରାଯାଉଛି ବୋଲି ଅନୁଭୂତି ଆମର ନେଇ ଆସିଥାଇ ଏବଂ ଗଲା ପଞ୍ଚାୟତ ନିର୍ବାଚନ ସରକାର ଘୋଷଣା କରିଛନ୍, ଜିରୋ କରିଦେଇଛନ୍ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ। ଯେହେତୁ 73ତମ ସମ୍ବିଧାନ ସଂରକ୍ଷଣରେ ଆମର ବ୍ୟବସ୍ଥା ଥିଲା 97 ସାଲରୁ, ଆଜି ଜିରୋ କରିଛନ୍। ଆମେ ପ୍ରଥମିକ ଆରମ୍ଭ କରୁଛୁ ଏବଂ ହଠାତ୍ ଗୋଟେ ନିଷ୍ପତ୍ତି ନେଇକରି ଆମେ ବିକ୍ଷୋଭ କରବାର ଲାଗି ଯାଇଛୁ।